ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅରୂପ। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ପୁଣି ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ଗଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଜଙ୍ଗଲ ରାସ୍ତାରେ ଗର୍ଭବତୀ ସ୍ତ୍ରୀକୁ ହାତରେ ଟେକି ଟେକି 2 କିଲୋମିଟର ନେଲେ ସ୍ୱାମୀ। ସେଠାରୁ ଆମ୍ବୁଲାନ୍ସ ନେଇ ପ୍ରଥମେ ପାଟଣା ଆଉ ତାପରେ କରଞ୍ଜିଆ ମେଡିକାଲରେ ପହଞ୍ଚିବା ବେଳକୁ ସବୁକିଛି ଶେଷ। କରଞ୍ଜିଆ ଡାକ୍ତରଖାନାରେ ଏକ ଶିଶୁ ପୁତ୍ରକୁ, ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି କେନ୍ଦୁଝର ପାଟଣା ବ୍ଲକ ଘୁଣ୍ଟିବେଡ଼ା ଗାଁର ତପସ୍ୱିନୀ ମୁଣ୍ଡା। କେବଳ ସେଇଠି ଅଟକି ଯାଇନାହିଁ ସମସ୍ୟା, ମେଡିକାଲରେ ମଧ୍ୟ ତାଙ୍କୁ ବେଡ୍ ମିଳିନାହିଁ। ଚଟାଣରେ ଶୋଇ ଚିକିତ୍ସିତ ହେଉଛନ୍ତି ତପସ୍ୱିନୀ। କାନ୍ଥରେ ଝୁଲୁଛି ବ୍ଲଡ୍ ପାଉଚ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ନିଜ ଅଞ୍ଚଳର ସମସ୍ୟାଗୁଡ଼ିକର ସମାଧାନ ଦାବିରେ ଅନଶନରେ ବସିଲେ ବିଧାୟକ। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। କିନ୍ତୁ ଅଧିବେଶନକୁ ବର୍ଜନ କରିଛନ୍ତି କୋରାପୁଟ ଲକ୍ଷ୍ମୀପୁରର କଂଗ୍ରେସ ବିଧାୟକ କୈଳାସ କୁଳସିକା। ନିଜ ନିର୍ବାଚନ ମଣ୍ଡଳୀର ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଅନଶନରେ ବସିଛନ୍ତି। ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ବାରମ୍ବାର ସେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ, କିନ୍ତୁ ସେ ସବୁ ପୂରଣ ହୋଇନାହିଁ। ଲକ୍ଷ୍ମୀପୁରକୁ ସବଡିଭିଜନର ମାନ୍ୟତା ପ୍ରଦାନ, ସବଡିଭିଜନ ହସ୍ପିଟାଲ ଖୋଲିବା, ଆଦିବାସୀ ବିଦ୍ୟାଳୟରେ ଶିକ୍ଷକଙ୍କ ପଦବୀ ପୂରଣ, ଏହିଭଳି 8ଟି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେବେ ବୋଲି ବିଧାୟକ କହିଛନ୍ତି।
ବାରମ୍ବାର ଦାବି କରାଯାଇଛି, ସରକାର କର୍ଣ୍ଣପାତ କରିନାହାନ୍ତି। ଏଥିପାଇଁ ବାଧ୍ୟ ହୋଇ ଆଜିର ଦିନରେ ମୁଁ ଆରମ୍ଭ କଲି ଏବଂ ବିଧାନସଭା ଅଛି, ମୁଁ ବିଧାନସଭା ଯିବାର ନାହିଁ। ମୁଁ ବିଧାନସଭାରେ ଟୋଟାଲି ସବୁ ସମୟରେ ବାଚସ୍ପତିଙ୍କ ଜରିଆରେ ମୁଁ ଗ୍ରିଭାନ୍ସରେ ସରକାରଙ୍କୁ ଦେଇଛି, ଲିଖିତ ଆକାରରେ ଦେଇଛି, କିନ୍ତୁ ହେଇପାରିନି। ମୁଁ ବିଧାନସଭା ନ ଯାଇ ଧାରଣାରେ ବସିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ପୁରୀ ସହର ଉପକଣ୍ଠରେ ଲୋକେ ଗତ 15 ଦିନ ହେଲା ବର୍ଷା ପାଣିରେ ବନ୍ଦୀ ଅଛନ୍ତି। ଘରେ ପଶିଛି ପାଣି, ବାହାରେ ଜଳାଶୟ ଭଳି ଦୃଶ୍ୟ। ଘରୁ ଗୋଡ଼ କାଢ଼ିଲେ ଅଣ୍ଟାଏ ପାଣିରେ ପଶିବାକୁ ପଡୁଛି। ଘର ବୁଡ଼ିବା ପରେ 50ରୁ ଅଧିକ ପରିବାର ତାଲା ପକାଇ ଘର ଛାଡ଼ି ପଳାଇଛନ୍ତି। ପ୍ରଶାସନ ପହଞ୍ଚିଛି, ଲୋକଙ୍କ ସ୍ଥିତି ଦେଖିଛି, ପାଣି ନିଷ୍କାସନ ସହ ଲୋକଙ୍କୁ ଔଷଧ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ନାହିଁ। ଲୋକେ ନିଷ୍ପତ୍ତି ନେଇଛନ୍ତି, ଜଳ ନିଷ୍କାସନର ସ୍ଥାୟୀ ବନ୍ଦୋବସ୍ତ ନହେଲେ ଏଥର ଭୋଟ ଦେବେ ନାହିଁ।
କଲୋନୀ ଭିତରେ ଛାତିଏ ପାଣି, ଘର ଆଗରେ ଚାଲିଲା ଡଙ୍ଗା। କିଏ ହଣ୍ଡାରେ ତ କିଏ ଟ୍ୟୁବରେ ବସି ହେଉଛନ୍ତି ପାର। ବୁଡ଼ିଛି ଘର, ବୁଡ଼ିଛି ମନ୍ଦିର। ସହର ଉପକଣ୍ଠ ଦିଶୁଛି ବିଶାଳ ଜଳାଶୟ ଭଳି। ସ୍ଥିତି ଏଭଳି ହୋଇଛି ଯେ ଘର ଛାଡ଼ିଛନ୍ତି 50ରୁ ଅଧିକ ପରିବାର। 2 ସପ୍ତାହ ହେଲାଣି ଏଭଳି ଜଳ ଦୁର୍ଦ୍ଦଶା ଭୋଗୁଛନ୍ତି ପୁରୀ ସହର ଉପକଣ୍ଠ ମାଟିତୋଟା ଏବଂ ସୁଜାତା ନଗର ବାସିନ୍ଦା। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରେ ରହିଛି ଏ ଦୁଇ ବସତି। କିନ୍ତୁ ଲଗାଣ ବର୍ଷାରେ କଲୋନୀ ବସ୍ତିର ଲୋକେ କିଭଳି କଲବଲ ହେଉଛନ୍ତି ତାହା ଆପଣଙ୍କ ଆଖି ସାମ୍ନାରେ। ଅଧିକାଂଶ ଘରେ ପଶିଛି ପାଣି, ପାଣି ଘେରରେ ରହିଛନ୍ତି ହଜାର ହଜାର ଲୋକ। ଜରୁରୀ କାମ ପଡ଼ିଲେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଘରୁ ବାହାରି ପଦାକୁ ଆସିବାକୁ ପଡୁଛି। ସ୍ନାନ ଶୌଚ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ଅନେକ ଲୋକ ଛାତ ଉପରେ ନେଇଛନ୍ତି ଆଶ୍ରୟ। ସୁଜାତା ନଗର ଦେଇ ଯାଇଛି ଜାତୀୟ ରାଜପଥର ବାଇପାସ୍। ପୋତି ହୋଇଯାଇଛି ପ୍ରାକୃତିକ ନାଳ। ଘରଠାରୁ ରାସ୍ତା ଢେର ଉଚ୍ଚରେ ଥିବାରୁ ବର୍ଷା ହେଲେ ପାଣି ଜମି ରହୁଛି, ନିଷ୍କାସନର ବାଟ ବନ୍ଦ।
ଖାଇବାକୁ ପାଉନୁ, ଘର ଦ୍ୱାର ଭାଗିଛି। ଆମକୁ ଆଜ୍ଞା କିଛି ସାହାଯ୍ୟ, ମାନେ ପିଲାମାନଙ୍କ ଘା ଗୌଡ଼ ଯେମିତି ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଆଜ୍ଞା, ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ କ'ଣ କରିବ ଆମେ ଆଜ୍ଞା? ଯାହାକୁ ଦୁଃଖ ଜଣେଇବୁ ସେ ଆମ ଦୁଃଖ କିଛି ବୁଝୁନାହାନ୍ତି।
ରକ୍ତକୁ ପାଣି ଫଟେଇକି ଯେ ଜିନିଷପତ୍ର କରିଛୁ, ସେ ଆସବାବପତ୍ର ବର୍ତ୍ତମାନ ସବୁକିଛି କ୍ଷତି ନଷ୍ଟ ହୋଇଯାଇଛି। ସେ କ୍ଷୟକ୍ଷତି ପୂରଣ କରିପାରିବେ ଯଦି, ସେତିକି ହେଉଛି ଧନ୍ୟବାଦ। ପ୍ରଶାସନ ଆମକୁ ସେତିକି ଦିଅନ୍ତୁ ପ୍ରତିଶ୍ରୁତି, ଆମକୁ କ୍ଷୟକ୍ଷତି ପୂରଣ କରନ୍ତୁ।
ଚର୍ମ ରୋଗ, ସବୁ ପ୍ରକାର ରୋଗ ଆରମ୍ଭ ହେଇଗଲାଣି। ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି, ଆମେ ଯାଇପାରୁନୁ। ପାଟି ଆଣ୍ଠିଏ ଆଣ୍ଠିଏ ପାଣି, ଛାତି ଛାତି ପାଣିରେ ରହିଛୁ। ତେଣୁ ଏଠି ସରକାର କିଛି ବୁଝିବା ଦରକାର ଏବଂ ବ୍ୟବସ୍ଥା ସ୍ଥାୟୀ ପ୍ରତିକାର କରିବା ଦରକାର।
ମାସେ ହେଲା ଲୋକଙ୍କ ଜୀବନ ଦୁର୍ବିସହ। ଲଗାଣ ବର୍ଷା ହେଲେ ଲୋକଙ୍କ ନିଦ ହଜିଯାଉଛି। ବର୍ଷା ପାଣି ସାଙ୍ଗକୁ ଏବେ ମଙ୍ଗଳା ଏବଂ ମୂଷା ନଦୀର ଉଦ୍ବୃତ୍ତ ଜଳ ପଶିଛି ବସତି ଭିତରେ। ପୌର ସଂସ୍ଥା ପକ୍ଷରୁ 5 ଜଣିଆ ଟିମ୍ ପହଞ୍ଚି ବିପନ୍ନଙ୍କ ଦୁର୍ଦ୍ଦଶା ଦେଖିଛନ୍ତି। ପାୱାର ବୋଟ୍ ସାହାଯ୍ୟରେ ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଘର ଘର ବୁଲି ଲୋକଙ୍କ ସ୍ଥିତି ଦେଖିଛନ୍ତି। 4ଟି ପମ୍ପ ଜରିଆରେ ଜଳ ନିଷ୍କାସନ ଜାରି ରହିଛି। ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ବିପନ୍ନଙ୍କ ପାଖରେ ପହଞ୍ଚାଇ ଦିଆଯିବ ରିଲିଫ। ପାଣି ଛାଡ଼ିବା ମାତ୍ରେ କ୍ଷତି ଆକଳନ କରାଯାଇ ଦିଆଯିବ ସହାୟତା ରାଶି।
ପାଣି ପମ୍ପ ଲଗାଯାଇକରି ମଧ୍ୟ ଏଠୁ ବାହାର କରାଯାଉଛି। ତା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଆମ ଉଚ୍ଚସ୍ତରୀୟ କମିଟିରେ ପକାଇକିରି କରାଯିବ। ନା, ମୁଁ ତ ଅନୁଧ୍ୟାନ କଲି, ବର୍ତ୍ତମାନ ସମସ୍ତେ ଜଳବନ୍ଦୀ ଭିତରେ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କ ପାଇଁ କି ପ୍ରକାର ପ୍ରତିକାର କରାଯାଇପାରିବ ଆମେ ଚେଷ୍ଟା କରୁଛୁ।
ତ ଲୋକ ଯେଉଁ ଅଛନ୍ତି ପାଣି ଘେରରେ, ତାଙ୍କ ପାଇଁ ରିଲିଫର ବ୍ୟବସ୍ଥା ଆମେ କ'ଣ କରାଯାଇପାରିବ, ଆମେ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଅଫିସର ବା ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ଆଜି ନିଶ୍ଚୟ ସେଗୁଡ଼ାକ କରିବୁ। ଆମର ମଟର ପମ୍ପଟା ଯଥେଷ୍ଟ ହେଉନାହିଁ ପାଣି କାଢ଼ିକି ଇଏ କରିବା ପାଇଁ, କାହିଁକିନା ଥରକୁ ଥର 2 ଦିନ ଗୋଟିଏ ଥର ଲେଖା ଲଘୁଚାପ ଆସି ପୁଣି ବର୍ଷା ହେଇଯାଉଛି।
ତଳିଆ ଅଞ୍ଚଳରେ ବସତି ଏକଥା ସତ, କିନ୍ତୁ ତାର ଅର୍ଥ ନୁହେଁ ବର୍ଷା ହେଲେ ଏମାନେ ନଈକୂଳିଆ ଲୋକଙ୍କଠାରୁ ମଧ୍ୟ ଆହୁରି ଦୁର୍ଦ୍ଦଶା ଭୋଗିବେ। ଲୋକଙ୍କ ଭିତରେ ଅସନ୍ତୋଷ ଏଭଳି ଦାନା ବାନ୍ଧିଛି ଯେ ନିଷ୍ପତ୍ତି ନେଇଛନ୍ତି ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା କରାନଗଲେ ସେମାନେ ଭୋଟ ବର୍ଜନ କରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ପୁଣି ବ୍ୟାପକ ଅନିୟମିତତା। ବୀମା ସହାୟତା ପାଇବାରୁ ବାଦ୍ ପଡ଼ିଲେ ବରଗଡ଼ ଜିଲ୍ଲା ଭେଡେନ ବ୍ଲକର 8ଟି ପଞ୍ଚାୟତର ହଜାର ହଜାର ଚାଷୀ। ପ୍ରତିବାଦରେ ଚାଷୀ ସଂଗଠନ ପକ୍ଷରୁ ସେବା ସମବାୟ ସମିତି ଏସ୍ଡିସିସି ବ୍ୟାଙ୍କରେ ତାଲା ପକାଇ ଆନ୍ଦୋଳନ କରାଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି।
ବରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ବିବାଦ କମିବାର ନାଁ ଧରୁନି। ଚାଷୀଙ୍କ ବାରମ୍ବାର ଆନ୍ଦୋଳନ, ଅନଶନ ସତ୍ତ୍ୱେ ସମସ୍ୟାର ସମାଧାନ ହେଉନି। ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଅନିୟମିତତା ଅଭିଯୋଗରେ ଭେଡେନ ବ୍ଲକର ଚାଷୀମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀଙ୍କ ବୀମା ତାଲିକାରେ ବ୍ୟାପକ ତ୍ରୁଟି ସହ କମ୍ ବୀମା ସହାୟତା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଭେଡେନ ବ୍ଲକର ରେଶମ, ଅରେଇଗୁଡ଼ି, ଅଇଁଲପାଲି, ଅର୍ଜୁଣ୍ଡା, ଲୁହାଖଣ୍ଡି, ମହୁଲପାଲି, ସଂକିର୍ଡା, ତାଳମେଣ୍ଢା ଓ ଭେଡେନ ପଞ୍ଚାୟତର ହଜାର ହଜାର ଚାଷୀ ବୀମା ସହାୟତାରୁ ବାଦ୍ ପଡ଼ିଛନ୍ତି।
ଭୁଲ ରିପୋର୍ଟ ମାନେ ଦିଆ ହେଇଛେ, ସେଟା ହିଁ କାୟମ ରହୁଛେ। ପ୍ରକୃତ ଅଥେଣ୍ଟିକ୍ ରିପୋର୍ଟଟି ବି ଏ ଆସିନି ବ୍ୟାଙ୍କ ଥାନେ ନାଇଁନ କି ସରକାର ଥାନେ ନାଇଁନ। ସବୁବେଳେ କମ୍ପାନୀର ଦ୍ୱାରସ୍ଥ ହିଁ ସରକାର ମାନେ ହଉଛନ୍, ନିଜେ ଯାହା କରବାର କଥା କେହି କିଛି ନାଇଁ କରବାର।
ବିହିତ ପଦକ୍ଷେପ ନେଇକରି ତୁରନ୍ତ ୟାର ପ୍ରତିକାର କରାଯାଉ। ମୁଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ଆଉ ତାକର ଯେନ୍ କୋଅପରେଟିଭ ଟିମ୍ ଅଛନ୍, DRCS and ARCS and bank secretary, ସେମାନେ ଆସିକରି ଏଥିରେ ତୁରନ୍ତ ସମାଧାନ କରୁନ୍, ନହେଲେ ଆଗାମୀ ଦିନରେ ଏହାର ବିରାଟ ଆନ୍ଦୋଳନ ରୂପ ନେବ।
ପ୍ରତିବାଦରେ ଚାଷୀ ସଂଗଠନ ପକ୍ଷରୁ ସେବା ସମବାୟ ସମିତି ଓ ଏସ୍ଡିସିସି ବ୍ୟାଙ୍କରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଥିଲେ ସୁଦ୍ଧା କୌଣସି ବିଭାଗୀୟ କିମ୍ବା ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସିନାହାନ୍ତି। ତେବେ ଘଟଣାର ତଦନ୍ତ ପାଇଁ ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଓ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କର୍ତ୍ତୃପକ୍ଷ।
ବେଲେ ଆମର ଦାବି ହେଲା, ଆମ ସରକାର କି କମ୍ପାନୀ ଯେନ୍ଟା ବି ତାର ଲିଷ୍ଟ ଆମକୁ ଦେଇଥିଲା, ସେ ପଇସାଟା ଆମକୁ ମିଲୁ। ହଁ, ଜବ ତକ କମ୍ପାନୀ ଆସିକିରି ଆମକୁ ଆମର ସବୁ ପଇସା ଆମର ଆକାଉଣ୍ଟରେ ଜମା ନାଇଁ କରବାର, ଆମର ଆନ୍ଦୋଳନ ଆଗକେ ଜାରି ରହବା।
ସାର୍, ଟୋଟାଲ ପାଇବାର କଥା ବୋଲି କହିଲେ ଆମେ ସେଟା ଚାଷୀମାନେ ଯେନ୍ଟା କ୍ଲେମ୍ କରୁଛନ୍ ସେ ରିପୋର୍ଟ ଆମ ପାଖେ ନାଇଁ ଆସି, ଯେନ୍ଟାକି ଜିପିୱାରି ଯେନ୍ଟା ସେମାନେ ଡିମାଣ୍ଡ କରୁଛନ୍ ଆମକୁ ନିକି ଯେନ୍ଟା ଆସିଛି, ଆମେ ସେ ଖାଲି ଗୋଟେ ଜିନିଷ ହିସାବରେ ଆମେ କରିପାରୁଛୁଁ, ଯେନ୍ଟାକି ଆମ ପାଖରେ ଯେନ୍ ଡାଟା ଅଛି, ଯେନ୍ଟା ତାଙ୍କର ବାବଦରେ ଆମେ ଯେତେ ଲେଖା ପ୍ରିମିୟମ୍ ଭରିଥିଲୁ ସେ ହିସାବରେ ଆମେ ଚେକ୍ କରୁଛୁ, ସେ ହିସାବରେ ଆସୁଛେ।
ଅନିୟମିତତା ଘଟଣାର ତଦନ୍ତ କରିବା ସହ ସମସ୍ତ ଚାଷୀଙ୍କୁ ବୀମା ସହାୟତା ପ୍ରଦାନ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛି। ବରଗଡ଼ ଜିଲ୍ଲା ଭେଡେନରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଚିଲିକା ଜହ୍ନିକୁଦା ଘାଟରେ ଡଙ୍ଗା ଚଳାଚଳକୁ ନେଇ ଦେଖାଦେଇଥିବା ବିବାଦ ଉଗ୍ର ରୂପ ନେଇଛି। ଚିଲିକା ଭିତରେ ଯାଉଥିବା ଫେରିର ବାଟକୁ ଡଙ୍ଗାରେ ଅଟକାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଚିଲିକା ଭିତରେ ମତ୍ସ୍ୟଜୀବୀମାନେ ଡଙ୍ଗା ସାହାଯ୍ୟରେ ରାସ୍ତା ବନ୍ଦ କରିଥିଲେ। ତେଣୁ ବାଧ୍ୟ ହୋଇ ଫେରି ସାତପଡ଼ା କୂଳକୁ ଫେରିଥିଲା। ମହିଷା ପଞ୍ଚାୟତର ଘାଟ ଡଙ୍ଗାକୁ ନେଇ ଜହ୍ନିକୁଦାର ଘରୋଇ ମାଲିକମାନେ ଯାତ୍ରୀଙ୍କୁ ବୁଲାଉଛନ୍ତି। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିବାଦ ଦେଖାଦେଇଥିଲା। ସେପଟେ ଜଣେ ଘାଟ ଡଙ୍ଗା ମାଲିକଙ୍କୁ ଜହ୍ନିକୁଦାର 30 ଜଣ ଯୁବକ ମାଡ଼ ମାରିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ଜହ୍ନିକୁଦା ଗ୍ରାମବାସୀ ବିରୋଧ କରିବା ସହ ଚିଲିକାର ରାସ୍ତାକୁ ଅଟକାଇଥିଲେ। ସ୍କୁଲରେ ଛାତ୍ରଛାତ୍ରୀ ଶୌଚାଳୟ ସଫା କରିବା ଭିଡିଓ ଭାଇରାଲ ହେବା ପରେ ତଦନ୍ତ କରିଛି ପ୍ରଶାସନ। କୋରାପୁଟ ଜୟପୁର ବ୍ଲକର ବାୟାଗୁଡ଼ା ସ୍କୁଲରେ ଛାତ୍ରଛାତ୍ରୀ ଶୌଚାଳୟ ସଫା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଛୁଟି ଦିନରେ ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପର ହୋଇଥିଲା। ସ୍କୁଲ ଛୁଟି ଥିବା ସମୟରେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଡାକି ଶୌଚାଳୟ ସଫା କରାଇଥିଲେ। ପ୍ରଶାସନକୁ ତଦନ୍ତ ରିପୋର୍ଟ ଦିଆଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜୟପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ମୁଁ ପଠେଇଥିଲି ଆମର CRCCଙ୍କୁ, ଶୁଣିଲା ପରେ ତାର ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଅନୁଯାୟୀ ଆମେ ଜାଣିପାରିଲୁ ଯେ ଏହା ସ୍କୁଲ ଆୱାରରେ ହେଇନାହିଁ, ଏହାକୁ କିଏ ଜଣେ ଇଣ୍ଟେନସନାଲି କରିକି ଛାଡ଼ିଛି ବୋଲିକି ଆମର ଯାହା ସତ୍ୟାସତ୍ୟରୁ ଆମେ ଅନୁସନ୍ଧାନ କରିପାରିଲୁ। ଆର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ମୋର ହାୟର ଅଥରିଟିଙ୍କୁ ଜଣେଇବି ଏବଂ ସେ ଯେତେବେଳେ ଯାହା ପଦକ୍ଷେପ ନେବେ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ।
ଆସନ୍ତା ନିର୍ବାଚନକୁ ଦେଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ଆଇଡି ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଗତ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 31 ଅକ୍ଟୋବର ଯାଏଁ ଚାଲିବ। 2019ରେ 18 ବର୍ଷ ପୂରଣ କରୁଥିବା ଭୋଟରମାନେ ନିଜର ନାଁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଇପାରିବେ। ସେହିପରି ମୃତ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯିବ। ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଥିବା ସମସ୍ତ ବୁଥରେ ସକାଳ 10ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ଜିଲ୍ଲାର ମୋଟ ବୁଥ ସଂଖ୍ୟା 1900କୁ ବୃଦ୍ଧି ପାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସମରି ରିଭିଜନ ଯେଉଁଟା 2019 ପାଇଁ ଫଟୋ ଇଲେକ୍ଟ୍ରାଲ ରୋଲ ସମରି ରିଭିଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 1 ତାରିଖ ଠାରୁ 1 ସେପ୍ଟେମ୍ବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଲୋକମାନଙ୍କର ଇନଭାଇଟ୍ କରାହେଉଛି। ଆମର ପ୍ରତ୍ୟେକ ବୁଥରେ ବିଏଲ୍ଓ ମାନେ ଅଛନ୍ତି। ଯେଉଁ ଲୋକମାନେ 1/1/2019 ସୁଦ୍ଧା କ୍ୱାଲିଫାଇଂ ଡେଟ୍ ସେଟା 18 ବର୍ଷ ଯାହାକୁ ହେବ, ସେମାନେ ତାଙ୍କର ନାଁ ଏଥିରେ ଅନ୍ତର୍ଭୁକ୍ତ କରିପାରିବେ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତରକୁ ନେଇ ଅସନ୍ତୋଷ। ନୂଆ ଅଫିସରେ ସୁବ୍ୟବସ୍ଥା ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଜମି ବିବାଦ କାରଣରୁ ବ୍ଲକ ଅଫିସ ସିଆର୍ପିଏଫ୍ କ୍ୟାମ୍ପ ନିକଟକୁ ସ୍ଥାନାନ୍ତର ହୋଇଛି। ନୂଆ ଅଫିସରେ କାମ ଆରମ୍ଭ ହୋଇଯାଇଥିବା ବେଳେ ବୁଧବାର ଏଠାରେ ଗୃହପ୍ରବେଶ ହେବ। ତେବେ ନୂଆ ଅଫିସରେ ପ୍ରତୀକ୍ଷାଳୟ କିମ୍ବା ପାନୀୟ ଜଳ ସୁବିଧା ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଲୋକେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ସେପଟେ 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କୋମନା ବ୍ଲକର ନୂଆ ଅଫିସକୁ ନେଇ ଲୋକେ ଖୁସି ଥିବା କହିଛନ୍ତି ବିଡିଓ।
ବ୍ଲକ ଅଫିସ୍ ଆକ୍ଚୁଆଲି ତିଆରି ହେଲାଣି, ଆଉ ଏବେ ସିଫ୍ଟିଂ ପାଇଁ ଆମେ ସମସ୍ତେ ବିଭିନ୍ନ ସବୁ ସେକ୍ସନ୍ ଏଠିକି ଆସୁଛି ଏବେ, ଆଉ ଅଲରେଡ଼ି ସିଫ୍ଟ ବି ଗୋଟେ ପ୍ରକାର ହେଇଗଲାଣି, ଆଉ ପରଦିନଠୁ ଫଙ୍କସନ୍ ହେବ।
ସଂଘର୍ଷ ଓ ସଫଳତାର କାହାଣୀ। ଲକ୍ଷ୍ୟ ଆଗରେ ହାର ମାନିଲା ଦାରିଦ୍ର୍ୟ ଆଉ ସବୁ ପ୍ରକାର ପ୍ରତିବନ୍ଧକ। ପଙ୍କରୁ ଫୁଟିଲା ପଦ୍ମ, ଆଉ ଦିନ ମଜୁରିଆରୁ ସେ ପାଲଟିଗଲେ ରସାୟନ ବିଜ୍ଞାନୀ। ମା ବାପାଙ୍କୁ ହରାଇବା ଓ ରୋଗିଣା ଭଉଣୀର ଔଷଧ ଖର୍ଚ୍ଚ ସାଙ୍ଗକୁ ନିଜର ପାଠପଢ଼ା ପାଇଁ କିଛି କମ୍ କଷ୍ଟ କରିନାହାନ୍ତି ସମ୍ବଲପୁର ନାକଟ ଦେଉଳ ବାଲାସିଂହା ଗାଁର ଶେଷ କିଷାନ। ସେ ଆଜି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା। ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ସାବାସୀ। କେମିତି ଥିଲା ଏହି ଯାତ୍ରା, ଦେଖିବା ଏ ରିପୋର୍ଟରେ।
ନୁଆଣିଆ ଚାଳ ଘର, କାନ୍ଥ ନାହିଁ, ଝାଟି ମାଟିର ଛୋଟିଆ ଏକ ଘର, ଲାଗିଛି ତାଟି କବାଟ। ଏଇ ଘର ଆଉ ଏଇ ସେହି ଗାଁ, ସମ୍ବଲପୁର ନାକଟି ଦେଉଳର ବଲାସିଂହା। ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତା, ଖାଲ ଖମା ଓ କାଦୁଅରେ ଭର୍ତ୍ତି। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରି ନଥିବାରୁ ଅଧା ବାଟରେ ରହିଲା ଆମ ଗାଡ଼ି। ସେଇଠୁ ଆରମ୍ଭ ହେଲା ପଦଯାତ୍ରା। ପ୍ୟାଣ୍ଟକୁ ଟେକି ହାତରେ ଜୋତା ଧରି ସମସ୍ତେ ଆଗେଇଲୁ ସେଇ ଗାଁକୁ, ଯେଉଁଠି ଯୁବ ବିଜ୍ଞାନୀ ଶେଷ କିଷାନଙ୍କ ଜନ୍ମ। କର୍ଦ୍ଦମାକ୍ତ ରାସ୍ତାରେ ଦୀର୍ଘ ପଥ ଅତିକ୍ରମ କରିବା ପରେ ଆସିଲା ଗାଁ ବଲାସିଂହା। ଯୁବ ବିଜ୍ଞାନୀ ଶେଷଙ୍କ ସହ ସାକ୍ଷାତ ପରେ ଜାଣିବାକୁ ପାଇଲୁ ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ।
ଯେମିତି ଛୋଟବେଳୁ ମା ଚାଲିଗଲେ, ମା ଚାଲିଗଲା ପରେ ତାପରେ ବାପାଙ୍କର ଭେନ୍ ବି ବ୍ଲକେଜ୍ ହେଲା, ସେ ବି ମଜୁରୀ କରିପାରନ୍ତିନି। ମୁଁ ଏମିତିକି ମୁଁ ନିଜେ ବି ମଜୁରୀ କରିଛି। ଏମିତି ପାଠ ପଢ଼ିକି ମୁଁ ଏତେ ଦୂରକୁ ଆସିପାରିଛି। ତ ପ୍ରୋବ୍ଲେମ୍ ତ ସବୁବେଳେ ରହିଛି, କିନ୍ତୁ ମୁଁ କେତେ କେବେ ପ୍ରୋବ୍ଲେମକୁ ପ୍ରୋବ୍ଲେମ୍ ବୋଲି ମାନେନି, କାହିଁକିନା ଷ୍ଟ୍ରଗଲ୍ ସମସ୍ତଙ୍କ ଜୀବନରେ କିଛି ନା କିଛି ରହିଛି, ମୋର ବି ସେମିତି ରହିଛି।
ଛୋଟବେଳୁ ମା ଚାଲିଗଲେ, ରୋଗିଣା ବାପା ଓ ଭଉଣୀ। ତାରି ଭିତରେ ଆରମ୍ଭ ହେଲା ସଂଘର୍ଷ। ବଲାସିଂହା ସେବାଶ୍ରମ ସ୍କୁଲରେ ପ୍ରଥମରୁ ପଞ୍ଚମ, ଆଉ ତାପରେ ନବୋଦୟ। ଯୁକ୍ତ ଦୁଇରେ ପାଠ ପଢୁଥିବା ବେଳେ ଆରପାରିକୁ ଚାଲିଗଲେ ବାପା। ସବୁ ପ୍ରକାରର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହାର ମାନିଲେ ନାହିଁ ଶେଷ। ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ ସେ। ନାଇସର ପରୀକ୍ଷାରେ ହେଲେ କୃତକାର୍ଯ୍ୟ। 2013ରୁ 2018 ଜୁନ୍ ମାସ ପର୍ଯ୍ୟନ୍ତ ନାଇସରରେ ଜାରି ରହିଲା ଅଧ୍ୟୟନ। ଆଉ ଏବେ ଯୁବ ବିଜ୍ଞାନୀ, ଜର୍ମାନୀ ଜର୍ଜ ଅଗଷ୍ଟ ୟୁନିଭର୍ସିଟିରେ ରିସର୍ଚ୍ଚ ଆସୋସିଏଟ୍। ପଖାଳ ଲୁଣର କଷ୍ଟକର ଜୀବନ ତାଙ୍କୁ ଆଣି ଏହି ସଫଳତା ଦେଇଥିବା କୁହନ୍ତି ଶେଷ।
ପଖାଳ ଲୁଣର ଯେଉଁ ଜିନ୍ଦଗି ମେ ବି ଯେତେ କଷ୍ଟ, ତା ତୁଳନାରେ କୌଣସି ପରୀକ୍ଷାରେ ଯେଉଁ କ୍ୱେଶ୍ଚନ୍ ପଡ଼େ, ସେଇଟା ମେ ବି କଷ୍ଟ, ତା ତୁଳନାରେ ବହୁତ ସହଜ ଲାଗେ ମୋତେ। ତେଣୁ ମୁଁ ଭାବେ ଆଜି ଯାକେ କୌଣସି ଏକ୍ଜାମ୍ରେ ମୁଁ ଫେଲ୍ ହେଇନି। ସେ ଗୋଲ୍କୁ ପାଇବା ପାଇଁ କେଉଁ ରାସ୍ତାରେ ଗଲେ ପାଇବି ସେଇଟା ଜାଣିବା ଦରକାର। ମୋ କହିବା ମାନେ ହେଲା ସେଇ କାମ ଗୁଡ଼ାକ ଖାଲି କରିବା କଥା ଯାହାକି ତୁମ ଲକ୍ଷ୍ୟ ଆଡ଼କୁ ତୁମକୁ ନେଇଯିବ।
ଆମେ ଭାଇ ଭଉଣୀ ଦୁଇଟା, ବାପା ମା ନାଇଁ ନାହାନ୍ତି। ବହୁତ କଷ୍ଟରେ ମୋ ଭାଇ ପାଠ ପଢ଼ିଛି, ଏତେ ଉପରକୁ ଗଲା ଯେ ବହୁତ ମୋତେ ଖୁସି ଲାଗୁଛି।
ପିଲାଟି ବେଳୁ ବହୁ କଷ୍ଟ ଭୋଗିଛନ୍ତି। ପତ୍ର ଫଡ଼ିରେ କାମ କରିଛନ୍ତି, ଦିନ ମଜୁରିଆ ହୋଇଛନ୍ତି। ମିକ୍ସଚର ମେସିନ୍ରେ ବେଲଚା ମାରି ଦିନକୁ 150 ଟଙ୍କା ମଜୁରୀ ବି ଆଣିଛନ୍ତି। ଆଉ ସେଇଥିରେ ପାଠପଢ଼ା, ଘର ଚଳାଇବା ଏବଂ ବାପା ଓ ଭଉଣୀର ଔଷଧ ଖର୍ଚ୍ଚ। ଏଥିପାଇଁ ଅନେକ ଦିନ ଉପବାସ ରହିବାକୁ ପଡ଼ିଛି ତାଙ୍କୁ। ଲକ୍ଷ୍ୟ ଯେତେବେଳେ ସ୍ଥିର ହୋଇସାରିଛି, ସେତେବେଳେ ସବୁ ବାଧା ପ୍ରତିବନ୍ଧକ ଦାରିଦ୍ର୍ୟ ଆଗରେ ହାର ମାନିଛି। ଆଉ ଆଗେଇ ଚାଲିଛନ୍ତି ଶେଷ। ପାଠ ପଢ଼ି ବଡ଼ ମଣିଷ ହେବେ, ଗାଁର ରାଜ୍ୟର ମାନ ରଖିବେ।
ମୁଁ ବି ଏ ଏରିଆ ପାଇଁ କିଛି କରିବାକୁ ଇଚ୍ଛା।
ସମସ୍ତେ ଖୁସି, ଗ୍ରାମବାସୀ ବି ଖୁସି,
ବହୁତ ଖୁସି। ମୁଁ ଯେତେ ଖୁସି ନାହିଁ, ମୋ ଗ୍ରାମବାସୀ ଆଉ ଏରିଆର ଲୋକମାନେ ସେତେ ଖୁସି। ସେଇଟା ଦେଖି ମୋତେ ଖୁସି ଲାଗୁଛି।
ବହୁତ ଅସୁବିଧାରେ ପାଠ ସେ ପଢ଼ିଛି। ତା ବାପା ମାଟି ବାହାରେ ନେଇକରି ବସେଇକରି ତାକୁ ଫେର ବୋହି ଆଣିକରି ବହୁତ କଷ୍ଟରେ ସେ ପାଠ ପଢ଼େଇଛି।
ପାଠ ପଢ଼ି
କେତେ ଅଭାବ ଅସୁବିଧାକୁ ସିଏ ମନେ ନାଇଁ ପକେଇକିରି, କେତେ ଇଏ କରିକିରି, କେତେ ଯାଇକିରି ପଢ଼ିକିରି, ମାଗି ଯାଚି ପଢ଼ିଲା ପାଠ ପଢ଼ିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଭଗବାନ ତାକୁ ବଡ଼ ମଣିଷ କରିଛନ୍ତି। ଆଉ ତାଙ୍କ ପାଇଁ ଆଜି ଆମ ବଲାସିଙ୍ଗା ହିଁ ଗାଁ ଉଜ୍ଜଳ ହେଉଛି।
କିନ୍ତୁ ଶେଷ ଗୋଟେ ପିଲା ଯିଏକି ସମସ୍ୟା ଆଗରେ ହାର ମାନି ନାହିଁ, ଦେଶରୁ ଫେରିଲା ପରେ ନିଶ୍ଚିତ ଶେଷ ଆମ ଅଞ୍ଚଳ ପାଇଁ ତଥା ଦେଶ ପାଇଁ କାମ କରିବ ବୋଲି ଆମେ ଆଶା ରଖିଛୁ।
ବଲାସିଂହାରୁ ଜର୍ମାନୀ, ଦିନ ମଜୁରିଆରୁ ଯୁବ ବିଜ୍ଞାନୀ। ଶେଷଙ୍କ ସଂଘର୍ଷ ଓ ସଫଳତାକୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜୁବାବୁ ଥିଲେ ଶେଷ କିଷାନଙ୍କୁ ନେଇ କରିଥାନ୍ତେ ଗର୍ବ। ଆଶା କରିଛନ୍ତି ଯେ ଶେଷଙ୍କ ସଂଘର୍ଷର ଗାଥା ରାଜ୍ୟର ପ୍ରତି କୋଣ ଅନୁକୋଣରେ ଥିବା ପ୍ରତିଭାଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ସବୁ ନାଁ ଭିତରେ ହଁକୁ ଖୋଜିଛନ୍ତି ଶେଷ ଏବଂ ଶେଷରେ ପାଇଛନ୍ତି ସଫଳତା। ସମ୍ବଲପୁର ଜିଲ୍ଲା ବଲାସିଙ୍ଗା ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆତ୍ମନିର୍ଭରଶୀଳ ହେବାକୁ ମନ ବଳାଇଲେ ମହିଳା, ସରକାର ଯୋଗାଇଦେଲେ ଭରପୁର ସହାୟତା। ମିଶନ ଶକ୍ତି ମହିଳାଙ୍କ ଭିତରେ ଭରି ଦେଇଛି ଶକ୍ତି। ଘରର ଚାରି କାନ୍ଥ ଭିତରୁ ବାହାରି ସ୍ୱାବଲମ୍ବୀ ହେବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। 8 ବର୍ଷ ହେଲାଣି ବିଭିନ୍ନ ସୁନ୍ଦର ସୁନ୍ଦର ଚାନ୍ଦୁଆ ଓ ପୋଷାକ ତିଆରି କରୁଛନ୍ତି। ଜିଲ୍ଲା ଓ ଜିଲ୍ଲା ବାହାରେ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି।
କପଡ଼ା ଉପରେ ରଙ୍ଗର ପସରା, ଚାନ୍ଦୁଆ ଓ ପୋଷାକରେ ରଙ୍ଗର ଚମକ, ଏ ସୁନ୍ଦର କାରିଗରୀ, ଏସବୁ ଏ ମହିଳାଙ୍କ ହାତର ଯାଦୁ। ନାରୀ ଶକ୍ତି ଏକାଠି ହେଲେ ନିଜକୁ ସ୍ୱାବଲମ୍ବୀ କଲେ, ନିଜ ପରିବାର ସହ ପୁରା ଅଞ୍ଚଳର ଅର୍ଥନୀତିରେ ଆଣୁଛନ୍ତି ପରିବର୍ତ୍ତନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଏସବୁ ସାମଗ୍ରୀର ବଜାରରେ ରହିଛି ବେଶ୍ ଚାହିଦା। ମହିଳାଙ୍କ ଏହି ସଫଳତା ପଛରେ ରହିଛି ସରକାରଙ୍କ ମିଶନ ଶକ୍ତି ଯୋଜନାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।
ପୂର୍ବରୁ ଆମେମାନେ ସବୁ ଟିଭି ଫିଭି ଦେଖିକିରି ଆଉ ଆଗ ପଡ଼ିଶା ଓଡ଼ିଶା ଲୋକମାନଙ୍କ କଥାବାର୍ତ୍ତା ହେଉଥିଲୁ, ହେଲେ ସବୁବେଳେ ବ୍ୟସ୍ତରେ ଏକା ଥିଲୁ। ତାପରେ ସ୍ୱୟଂ ସହାୟତା ଗୋଷ୍ଠୀ ଆମେ ଗୋଟେ 10 ଜଣଙ୍କୁ ଧରିକି ଆରମ୍ଭ କଲୁ। କଲା ପରେ ସିଲାସିଲି ସବୁ କଲୁ, ତାପରେ ପଇସା କ'ଣ ରୋଜଗାର ବି ଟିକେ କଲୁ, ସେଥିରେ ଆମେ ସନ୍ତୁଷ୍ଟ ଅଛୁ।
ଆମର ଆଜ୍ଞା ଚାକିରି କରୁଛନ୍ତି, ଆମର କମ୍ ଦରମା, କମ୍ ଦରମାରୁ ଘର ଭଡ଼ା, ପିଲା ଖର୍ଚ୍ଚ ଆଉ ମୋ ବି ଖର୍ଚ୍ଚ ବୋଲେ ଟିକେ ସର୍ଟ ହେଉଥିଲା। ସିଲାସିଲି ଯାହା ଶିଖେଇଲେ ଆମେ ତାହିରୁ 2 ପଇସା ଉନ୍ନତି କରୁଛୁ। ହେଲେ ବେଞ୍ଚରେ ଯେଉଁ କାମ ଆସୁଛି ଆମେ ସିଲାସିଲି କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଯେଉଁ 10 ଜଣ ସିଲାସିଲି କରିକିରି ଯାହା ପଇସା ଉନ୍ନତି କରୁଛି, ପିଲା ଖର୍ଚ୍ଚ, ମୋ ବି ଖର୍ଚ୍ଚ ଆଉ ପିଲାର ଚପଲ, ଡ୍ରେସ୍ ଏମିତି କରି ମୋତେ ଖୁସି ଲାଗୁଛି।
2007 ମସିହାରେ 2 ଜଣ ମହିଳା ଆରମ୍ଭ କରିଥିଲେ ପୋଷାକ ତିଆରି କାମ। 2011ରେ 10 ଜଣ ମିଶି ଆରମ୍ଭ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଲାଇଭଲିହୁଡ୍ ମିଶନ ଜରିଆରେ 3.5 ଲକ୍ଷ ଟଙ୍କାର ଋଣ ଆଣିଲେ। 7ଟି ସିଲେଇ ମେସିନ୍ ପକାଇ ପୋଷାକ ତିଆରି କଲେ। ପ୍ରସ୍ତୁତ ସାମଗ୍ରୀ ଗଞ୍ଜାମ ତଥା ଜିଲ୍ଲା ବାହାରେ ବିଭିନ୍ନ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମରେ ବିକ୍ରି କରିଥାନ୍ତି। ଏବେ ଋଣ ସୁଝି ସାରିଥିବା ବେଳେ ପ୍ରତ୍ୟେକ ମାସକୁ 6ରୁ 7 ହଜାର ଲେଖାଏଁ ଆୟ କରୁଛନ୍ତି।
ମୋର ଯେତେବେଳେ ସିଲାସିଲି ଟିକେ ହେଇକିରି ପିଲାମାନଙ୍କୁ ଟ୍ରେନିଂ ଦେଇକିରି, ତାପରେ ମା ଦୁର୍ଗା ସ୍ୱୟଂ ସହାୟତା ଗୋଷ୍ଠୀ କଲୁ। ଗୋଷ୍ଠୀ ବିଏମ୍ସି ଯାଇକିରି ବିଏମ୍ସିରେ ମଧ୍ୟ ଆମକୁ ମ୍ୟାଡ଼ାମ୍ ମାନେ ଟିକେ ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ଆଜି ଆମେ ବହୁତ ଉନ୍ନତି ହେଇଛୁ। ଯେଉଁମାନେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଯାଉଛୁ, ଏଇଠି ଯେଉଁଠି ମାନେ ଯେଉଁଠି ଯେଉଁ ଜାଗାରେ ଡାକିଲେ ହେଲେ ଆମେ ସେଇଠି ଯାଇକି ଆମର କଳା ପ୍ରଦର୍ଶନ କରିକିରି ଆମ ଜିନିଷପତ୍ର ବିକ୍ରି ମଧ୍ୟ କରିକିରି।
2011ରେ ଆମକୁ 3,20,000 ମିଳିଲା। ସେଇ 3,20,000 ଆମେ 10 ଜଣ ବାଣ୍ଟିକିରି ଯାହା ବି କପଡ଼ା ଫପଡ଼ା ସବୁ କିଣାକିଣି କରିକିରି ମେସିନ୍ ଫେସିନ୍, ଗୋଟେ ଆମର ମେସିନ୍ ଥିଲା, ଆମେ 6 7ଟା ମେସିନ୍ କିଣିକିରି ଆମେ କାର୍ଯ୍ୟ ଆରମ୍ଭ କଲୁ। ତାହିଁରେ ଯାହା ପଇସା ସବୁ ମିଳିଲା ସମସ୍ତେ ବାଣ୍ଟି କୁଣ୍ଟି ସିଲାସିଲି କରିକିରି ଚାନ୍ଦୁଆ, ନାଇଟୁ, ସାୟା, ବ୍ଲାଉଜ, କୁର୍ତ୍ତି, ଲେଗିନ୍ସ ସବୁ ଆମେ ତିଆରି କରୁଛୁ।
ନିଜର ଖର୍ଚ୍ଚ ପାଇଁ ଆଉ ସ୍ୱାମୀ ବା ପରିବାରର ଅନ୍ୟ କାହାଠାରେ ହାତ ପାତୁନାହାନ୍ତି ଏ ମହିଳା, ବରଂ ଏମାନେ ତୁଲାଉଛନ୍ତି ପାରିବାରିକ ଖର୍ଚ୍ଚ, ଯାହା ଏମାନଙ୍କ ପାଇଁ ଆଣିଛି ସମ୍ମାନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ସବୁଠାରୁ ପୁରୁଣା କଲେଜକୁ ସରକାରୀ ମାନ୍ୟତା ଦେବାକୁ ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। କଲେଜର ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଗତ 31 ତାରିଖରେ 1.5 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଥିରେ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ସନ୍ତୁଷ୍ଟ ହୋଇନାହାନ୍ତି। ସେମାନେ କଲେଜକୁ ସରକାରୀ ମାନ୍ୟତା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର କଲେଜକୁ ସରକାରୀ ମାନ୍ୟତା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା।
ନବରଙ୍ଗପୁର କଲେଜକୁ ଅତି ଶୀଘ୍ର ସରକାରୀ ଘୋଷଣା କରିବା ପାଇଁ ଦାବି କରୁଛୁ। ବିଜୁ ବାହିନୀ ପାଇଁ 3 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ, ଆଉ ନବରଙ୍ଗପୁର କଲେଜର 47 ବର୍ଷର ତାର ଯେଉଁ ସଂଗ୍ରାମ ଜାରି ରଖିଛି ତାର ପାଇଁ 1.5 କୋଟି, ଏହା ତାଚ୍ଛଲ୍ୟ ମନୋଭାବ ରାଜ୍ୟ ସରକାରଙ୍କର।
ମୁଖ୍ୟ ଦାବି ରହିଛି ଯେ ନବରଙ୍ଗପୁର ଯେଉଁ ଆମର ସରକାରୀ ମହାବିଦ୍ୟାଳୟ, ଯେଉଁଟା ଆମର ମହାବିଦ୍ୟାଳୟ ଅଛି, ନବରଙ୍ଗପୁର ମହାବିଦ୍ୟାଳୟ 45 ବର୍ଷ ପୁରାତନ ମହାବିଦ୍ୟାଳୟ, ତାକୁ ସରକାରୀ ମହାବିଦ୍ୟାଳୟର ମାନ୍ୟତା ଦିଆଯାଉ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଓ ଏଥିସହିତ ନବରଙ୍ଗପୁର ଜିଲ୍ଲା ସମସ୍ତ ଜିଲ୍ଲାବାସୀଙ୍କର ଆଶା ଅଭିଳାଷ ଅଛି, ଏହା ଦ୍ୱିତୀୟ ପର୍ଯ୍ୟାୟରେ ନହେଲେ କେବେ ମଧ୍ୟ ମୁଖ୍ୟମନ୍ତ୍ରୀ ସରକାରୀ ମାନ୍ୟତା ପାଇଲେ ନବରଙ୍ଗପୁର ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ହେବେ।
ପ୍ରାରମ୍ଭିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର କଲେଜର ଭିତ୍ତିଭୂମିର ବିକାଶ ପାଇଁ କୋଟିଏ 50 ଲକ୍ଷ ଟଙ୍କା ଆଜି ସାଙ୍କସନ୍ କରିଛନ୍ତି। ଆଗାମୀ ଦିନରେ ନବରଙ୍ଗପୁର କଲେଜର ଭିତ୍ତିଭୂମି ଏବଂ ନବରଙ୍ଗପୁର କଲେଜର ଯାହା ଯାହା ଚ୍ୟାଲେଞ୍ଜେସ୍ ଅଛି ତାକୁ ସମାଧାନ କରିବା ପାଇଁ ଆମେ ପୁଣି ମଧ୍ୟ ଅନୁରୋଧ ରଖିବୁ ଯେ କିଭଳି ଭାବରେ ଆଉ ଯେଉଁ ଯେଉଁ ସମସ୍ୟା ରହିଛି ତା କିଭଳି ଭାବରେ ସମାଧାନ ହେଇପାରିବ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର କନାଗୁଳି ଗାଁରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ସୁଦ୍ଧା କନାଗୁଳିରେ 135 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସରୁ ଏଯାଏଁ ଜିଲ୍ଲାରେ 240 ଜଣଙ୍କ ଦେହରେ ଡେଙ୍ଗୁ ଚିହ୍ନଟ ହୋଇଛି। ଡେଙ୍ଗୁ ପ୍ରଭାବିତ ଅଞ୍ଚଳ କନାଗୁଳିରେ ଡାକ୍ତରୀ ଟିମ୍ କ୍ୟାମ୍ପ କରି ଗ୍ରାମବାସୀଙ୍କୁ ନିୟମିତ ଔଷଧ ଦେବା ସହିତ ପରିବେଶ ପରିମଳ, ସ୍ୱଚ୍ଛତା ଅବଲମ୍ବନ, ମଶାରୀ ବ୍ୟବହାର କରିବା ଓ ବିନା ପୋଷାକରେ ବାହାରେ ବୁଲାବୁଲି ନ କରିବାକୁ ପରାମର୍ଶ ଦେଉଛନ୍ତି। କନାଗୁଳିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି।
ଟ୍ରେଣ୍ଡଟା ତଳକୁ ତଳକୁ ଖସୁଛି, ତଳକୁ ତଳକୁ ଖସୁଛି ମାନେ ଫିଭର କେସ୍ ରିପୋର୍ଟିଂ ଯେଉଁଠି ତାମାନେ 15-20 ହେଉଥିଲା, ଆଉ 15-20 ଫିଭର କେସ୍ରୁ 12, 14, 18 ପର୍ଯ୍ୟନ୍ତ ବି ଆମର ପଜିଟିଭ୍ ହେଉଥିଲେ। ତ ଏବେ ସେଇଟା ଫିଭର କେସ୍ ରିପୋର୍ଟିଂଟା ଆମର 3-4କୁ ଆସିଛି। ଏଇରୁ ଆମେ ଆନାଲାଇଜ୍ କରୁଛୁ ଯେ ରୋଗଟା ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନରେ ଅଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ସେପ୍ଟେମ୍ବର 14 ତାରିଖ ସକାଳ 8ଟା 10ରୁ 8ଟା 40 ମଧ୍ୟରେ ଲାଗି ହେବ ନବାନ୍ନ। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ପ୍ରତିବର୍ଷ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମ୍ବଲପୁରର ପଣ୍ଡିତମାନଙ୍କୁ ଡକାଯାଇ ଲଗ୍ନ ନିରୂପଣ କରାଯାଇଥାଏ। ଏହାପରେ ଏହି ଲଗ୍ନପତ୍ରକୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ପ୍ରଦାନ କରାଯାଏ। ଲଗ୍ନ ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରାଯାଏ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18odia. Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।